ପବିତ୍ର ଜାଗର ମହୋତ୍ସବ ଦେବଦେବ ମହାଦେବ ଏବଂ ଶିବଙ୍କୁ ଭିନ୍ନ ନାମରେ ସ୍ଥାନରେ ଜାଗର ପାଳନ କରନ୍ତି। ସେହିଭଳି ମହାଆଡ଼ମ୍ବର ସହ ପାଳନ ହେବା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଧିନସ୍ଥ ପାଣ୍ଡିରୀପଡା ଶ୍ରୀଶ୍ରୀ ପଞ୍ଚୁମହାଦେବ ରାମେଶ୍ଵର ମନ୍ଦିରଠାରେ। ଏନେଇ ଆମ ପ୍ରତିନିଧି ନିରଞ୍ଜନ ସଭ ଅଧିକ ଆଲୋଚନା କରୁଛନ୍ତି।
ଦେବଦେବ ମହାଦେବଙ୍କର ଆଜିର ଜାଗର ଆଜିର ଦିନରେ ସାରା ଜିଲ୍ଲାରେ, ସାରା ଓଡ଼ିଶା ସାରା ମଧ୍ୟ ପାଳନ ହେଉଛି ଖୁବ୍ ଧୁମଧାମରେ। ଆମେ ଆପଣଙ୍କୁ ଦେଖାଇବୁ ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ଥିବା ପାଣ୍ଡିରୀପଡ଼ା ଏଇ ମନ୍ଦିରରେ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ପୂଜକ। ତେବେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଜି ହେଉଛି ଜାଗର, ଦେବଦେବ ମହାଦେବଙ୍କର ପୂଜା, କ'ଣ ତାର ଆଶୀର୍ବାଦ କ'ଣ ରହିଛି?
ଦେଖନ୍ତୁ, ଏ ତ ପୁରା ବିଶ୍ୱରେ ଜାଗର ମହାଦେବଙ୍କର, ଏଠି ବି ନାହିଁ ଯେ ଏଠି ପୂର୍ବରୁ ରହିଛି। ଆଉ ପ୍ରଭୁଙ୍କର ମହିମା ଅପାର। ପଞ୍ଚୁ ମହାଦେବ ଇଏ ରାଜ ପ୍ରତିଷ୍ଠା ଦେବତା। ଇଏ ଭକ୍ତ ଯିଏ ଯାହା ମନସ୍କାମନା କରେ, ତାହା ଆପଣ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏଠି ସବୁ ଆମର ଗ୍ରାମବାସୀ ବୃନ୍ଦ ଏସବୁ ଇଏ କରିକି ସବୁ କଲର ଫଲର ଏସବୁ ମନ୍ଦିରର ସବୁକିଛି କାମ ଦାୟିତ୍ୱ ନିଅନ୍ତି।
ନିହାତି ଭାବେ ଯାହା କହୁଥିଲେ, ଏଠାରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ତେବେ ଆମ ସହିତ ଜଣେ ଅଛନ୍ତି ମଧ୍ୟ, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଆଜି ଦେବଦେବ ମହାଦେବଙ୍କର ଯେଉଁ ପୂଜା ଉପାସନା ଚାଲିଛି ଲୋକ?
ଏ ପାଣ୍ଡିରୀପଡ଼ା ଗ୍ରାମବାସୀ ରଜା ଇଷ୍ଟ ଦେବତା ହେଉଛି। ଆଗରୁ ପୂର୍ବରୁ ଏ ମନ୍ଦିର ଅଛି। ଏ ଗ୍ରାମବାସୀ ଏ ମନ୍ଦିରକୁ ନିର୍ମାଣ କରିଛନ୍ତି। ଆଗ ଚାଳ ଘର ଥିଲା, ତାପରେ ଗ୍ରାମବାସୀ ବସିକିରି ମନ୍ଦିର ତିଆରି କରିକିରି ଆଉ ଅନୁଷ୍ଠାନକୁ ମଧ୍ୟ ବଢ଼େଇଛନ୍ତି। ଆଉ ଏ ଜାଗର ଉତ୍ସବରେ ବହୁତ ଲୋକ ଆସି ଏଠି ମାନସିକ ପୂର୍ଣ୍ଣ କରୁଛନ୍ତି। ତ ଶିବରାତ୍ରର ମହାପ୍ରଭୁଙ୍କର ବିଷପାନ କରିବାର ଅର୍ଥାତ୍ ଏଇ ସେଥିଯୋଗେ ଏ ମନ୍ଦିରରେ, ସବୁ ମନ୍ଦିରରେ।
ନିହାତି ଭାବେ ଯାହା କହୁଥିଲେ, ଦେବଦେବ ମହାଦେବଙ୍କର ଆଉ ଅନେକ ଦିନ, ଅନେକ ବର୍ଷ ପୂର୍ବରେ ଦେବଙ୍କର ଏକ ବିଷପାନ ହୋଇଥିଲା, ଯାହାରି ଫଳରେ ଆଜି ସାରା ଦୁନିଆରେ ଏଇ ଜାଗର ପାଳନ କରାଯାଉଛି। ତେବେ ଆମ ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଜାଗର ପାଳନ କରାଯାଉଛି, ଲୋକଙ୍କର ଭକ୍ତମାନଙ୍କର କ'ଣ ସବୁ ତାଙ୍କର ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି?
ଜୟ ଶିବ ଶମ୍ଭୁ ଶିବ ଶଙ୍କର। ଦେବଦେବ ମହାଦେବ। ଏଇଠିକି ମୁଁ ଆସି ଆଜି 25 ବର୍ଷ ହେଲା ଆସିଛି। ଏ ଦେବଙ୍କର ବହୁତ ମହିମା ଅଛି। ଦେବଦେବ ମହାଦେବଙ୍କର ଏ ପଞ୍ଚୁ ମହାଦେବ ପାଣ୍ଡିପଡ଼ା ପଞ୍ଚାୟତରେ ଯେତିକି ଉନ୍ନତି, ଏସବୁ ମନ୍ଦିର କାମ ନ ଚାଲିଛି। ଏବେ ବି ବର୍ତ୍ତମାନକୁ କାର୍ତ୍ତିକ ମାସରେ ବି ଆମର ଏଠି ଗୋଟେ ଫଙ୍କସନ୍ ହେଉଛି। ଆଉ ସେ ଦେବଙ୍କର ଯାହା ଇଚ୍ଛା ପୂର୍ଣ୍ଣ କରୁଛନ୍ତି। ଆଉ ବାପା ମା ମାନେ, ମା ମାଉସୀ ମାନେ ସବୁ ଆସୁଛନ୍ତି। ଛୋଟ ଛୋଟ କୁନି କୁନି ଛୋଟ ଛୋଟ ଛୁଆମାନଙ୍କୁ ଧରି ଆସିଛନ୍ତି। ଏଠି ବହୁତ ଉଜାଗର ପାଳନ କରୁଛନ୍ତି। ବହୁତ ଧନ୍ୟବାଦ।
ନିହାତି ଭାବେ ଯାହା କହୁଥିଲେ, ଏଠାରେ ଜାଗର, ଏଇ ଜାଗର ଦେବ ଦେବ ମହାଦେବଙ୍କର ଯେଉଁ ରହିଛି, ଲୋକଙ୍କର ବିଭିନ୍ନ ପ୍ରକାର ସୁବିଧା କରାଯାଇଛି ଏବଂ ସୁରକ୍ଷିତ କିଭଳି ଭାବେ ରହିବେ, ଉପାସନା କରିବେ ସାରା ରାତିରେ। ତେବେ ଆଉ ଜଣେ ମଧ୍ୟ ପୂଜକ ଅଛନ୍ତି, କ'ଣ କହିବେ, କେତୁଟାରୁ ଆରମ୍ଭ ହେଲା ବର୍ତ୍ତମାନ ଜାଗର ପାଳନ କରିବାର, କେତୁଟାରୁ ଆରମ୍ଭ ହେଲା ଏବଂ ମହାଦୀପ କେତୁଟାରୁ ଉଠିଲା?
ଆଠଗଡ଼ ରଜାଙ୍କର ଇଏ ହେଉଛି ଇଷ୍ଟ ଦେବତା। ରଜା ଏଠି ଆଠଗଡ଼ ରଜା ନିଜେ ପ୍ରତିଷ୍ଠା କରିକିରି ବସେଇଛନ୍ତି। ପାଞ୍ଚଟା ମନ୍ଦିର ଦର୍ଶନ କଲେ ଯାହା, ଆଉ ଏକ ମନ୍ଦିର ଦର୍ଶନ କଲେ ପାଞ୍ଚଟା ଲିଙ୍ଗ ଏକସ୍ଥିତ ହେଇକି ରହିଛି। ଆଉ ଆଠଗଡ଼ ରଜା ପୂଜକମାନଙ୍କୁ ଯେମିତି ସେବାୟତ କରି ରଖିଛନ୍ତି, କି ଜମି ଜମା ହାନି ଲାଭ ସବୁ ଦେଇଛନ୍ତି। ଆଉ ଗାଁ ଗ୍ରାମବାସୀ ମଧ୍ୟ ମନ୍ଦିର ଆଗ ମନ୍ଦିର ତ ପ୍ରତିଷ୍ଠା କରିନଥିଲେ ରଜା, ଗାଁ ଲୋକମାନେ ମନ୍ଦିର ଲାଗି ଇଏ ମନ୍ଦିରଟା ତିଆରି କରିଛନ୍ତି। ଆଉ ଯାହାର ମାନସିକ ମଧ୍ୟ ପୂର୍ଣ୍ଣ ପ୍ରଭୁ କରୁଛନ୍ତି। ହଁ, ଆଉ ପ୍ରଭୁଙ୍କର ବହୁତ କରୁଣା, ବହୁତ ମହିମା ସିଏ ରହିଛି। ଆଉ ଜାଗର ଆମର ସନ୍ଧ୍ୟା 6ରୁ ଆରମ୍ଭ ହେବ, ସାରା ଦିନ ଚାଲିଛି ପୂଜା। ଆଉ ସନ୍ଧ୍ୟା 6ରୁ ଆମର ଜାଗ ଦୀପ ବସିଛି। ରାତି 12ଟା, 2ଟା ପରେ ଆମର ମହାଦୀପଟା ଉଠିବ। ହଁ, 2ଟା ପରେ ମହାଦୀପ ଉଠିବ। ଆଉ ଭକ୍ତମାନଙ୍କର କାମ ବି ମଧ୍ୟ ପୂର୍ଣ୍ଣ କରୁଛନ୍ତି ପ୍ରଭୁ। ଭକ୍ତମାନେ ବି ମଧ୍ୟ ଏଠିକି ସମାଗମ ଚାଲିଛି ଆଉ ବହୁତ ଲୋକଙ୍କର ସମାଗମ, କିଛି ଅସୁବିଧା ନାହିଁ। ପ୍ରଭୁଙ୍କର ବହୁତ କରୁଣା ରହିଛି।
ନିହାତି ଭାବେ ଯାହା କହୁଥିଲେ, ଦେବଦେବ ମହାଦେବଙ୍କର, ଭଗବାନଙ୍କର ଯାହା କିଛି କରୁଣା ରହିଛି। ତେବେ ଆମ ସହିତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଆସିଛନ୍ତି ଜାଗର ପାଳିବାକୁ, କେମିତି କେତେ ଖୁସି ଆନନ୍ଦ ଲାଗେ?
ଆମର ଶିବ ଇଏରେ ବହୁତ ଲୋକ ଜମା ହୋଇଛନ୍ତି ଆଉ ବହୁତ ଖୁସି, ଆମର ମନୋକାମନା ପୂର୍ଣ୍ଣ କରୁଛନ୍ତି ଦେବଦେବ ମହାଦେବ।
ତେବେ ଆଉ ଜଣେ ମଧ୍ୟ ଭକ୍ତ ଅଛି, ମହିଳା ଭକ୍ତ ଅଛନ୍ତି। ତେବେ ସେ ମହିଳା ଭକ୍ତଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ମା, ବର୍ତ୍ତମାନ ଆପଣ ଜାଗର ପାଳିବାକୁ ଆସିଛନ୍ତି, ତେବେ କେମିତି କେତେ ଆନନ୍ଦ ଲାଗେ ଏଇଠି ପ୍ରଭୁଙ୍କର?
ଜାଗର ପାଳିବାକୁ ଆସିଛୁ, କେତେ ଖୁସି ବାସିରେ ଜାଗର ପାଳୁଛୁ, ଦୀପ ଲଗେଇ ବସିଛୁ।
ଏ ଦୀପ ଲଗେଇବା, ଏଇଠି ଉପବାସନା କରିବା ସହିତ କେମିତି କେତେ ଆନନ୍ଦ ଲାଗୁଛି? ବହୁତ ଭଲ ଲାଗୁଛି ନା? ମହାପ୍ରଭୁଙ୍କର କେତେ ଯୋଉ ମାନସିକ କରୁଛ, ଆଶା ରଖିଛନ୍ତି କ'ଣ?
ମହାଦେବ ପୂରଣ କରିବେ ଚାହିଁଛୁ।
ମଧ୍ୟ ଏଇଠି ମହାପ୍ରଭୁଙ୍କର ବିଭିନ୍ନ ସମସ୍ୟାକୁ ନେଇକି, ବିଭିନ୍ନ ମାନସିକକୁ ନେଇକି ସମସ୍ତେ ପୂଜା ପାଠ ଚାଲିଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ମଧ୍ୟ ରହିଛି। ଗଞ୍ଜାମ ପୋଲସରାରୁ ନିରଞ୍ଜନ କାମିୟାବ ଟିଭି।